ପୁରା ଷ୍ଟାଇଲରେ ଅନଉଛି। ହଁ, ତା ଫଟୋ ଉଠାଣି ଅଛି ବୋଲି ଦେଖ।
ହାଏ, ଦେଖୁଛ, ସେ ବି ଜାଣିଛି ନା। ଆବା ଦେଇଦେଲା ସମସ୍ତଙ୍କୁ ଟିକେ।
କାଇଁ?
ଏ ଦାରୁ ପ୍ରଦାନ କରେ। କ'ଣ ପ୍ରଦାନ କରେ? ଆପଣ ଯେତେ ପାପ ରହିଛି, ଯେତେ ମାନେ ପ୍ରକୃତରେ ଦୁଃଖ ରହିଛି, କଷ୍ଟ ରହିଛି, ସବୁକୁ ସେ ଦେଇକିରି ତାକୁ ଖଣ୍ଡନ କରିକିରି ସେ ଆପଣଙ୍କୁ ଆନନ୍ଦ ପ୍ରଦାନ କରିବ। ତେଣୁ ଡାକିବା ସେଇଭଳି ଦରକାର, ସମର୍ପଣ ଭାବ ହେବ। ତେଣୁ ଗଙ୍ଗାଧର ମେହେର କହିଲେ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ମୃତି, ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଏସ୍ ଫ୍ୟାମିଲି ଅଫିସିଆଲ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ପ୍ରଭୁଙ୍କ କୃପାରୁ ବି ଆପଣମାନେ ସମସ୍ତେ ବହୁତ ଭଲରେ ଥାଆନ୍ତୁ, ପ୍ରଭୁଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଆଜି ତ ହେଉଛି ଶ୍ରୀଗୁଣ୍ଡିଚା। ଶ୍ରୀଗୁଣ୍ଡିଚା ଉପଲକ୍ଷେ ମୋର ଏସ୍ ଫ୍ୟାମିଲି ଅଫିସିଆଲ ଚ୍ୟାନେଲ ତରଫରୁ ଆପଣ ସମସ୍ତଙ୍କୁ, ସମଗ୍ର ମାନେ ଭାରତବାସୀ, ସମଗ୍ର ଭାରତ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଆଜି ଶ୍ରୀଗୁଣ୍ଡିଚାରେ ଆଜି ଦିନଟି କେମିତି କଟୁଛି ଜାଣିବା ପାଇଁକି ପ୍ଲିଜ୍ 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 ମୋ ଭିଡ଼ିଓ ଟିକେ ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଏ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନଙ୍କୁ ବି ମୋର ଅନୁରୋଧ କି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତିକି ମୋର ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଏବେ ଚାଲନ୍ତୁ, ମୁଁ ଦେଖେଇ ଦେଉଛି। ଆମ ଘର ତ ଏବେ ପୁରା ଫୁଲ୍, ମାନେ ଗେଷ୍ଟ କିଏ ମାଇଁ ଆଉ ପପୁ ଆସିଛନ୍ତି। ତ କାଲି ତ ଆମେ ହରିଶଙ୍କର ଯାଇଥିଲୁ, ଆଜି କୁଆଡ଼େ ଯାଉଛୁ, କ'ଣ କରୁଛୁ, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି।
ବାବା, ପୁରା ଷ୍ଟାଇଲରେ ଅନଉଛି। ହଁ, ତା ଫଟୋ ଉଠାଣି ଅଛି ବୋଲି ଦେଖ।
ହାଏ, ଦେଖୁଛ, ସେ ବି ଜାଣିଛି ନା। ଆବା ଦେଇଦେଲା ସମସ୍ତଙ୍କୁ ଟିକେ।
କାଇଁ?
ଆମେ ଏବେ ଚାଲିଲୁ ଭବାନୀପାଟଣା। ଆମେ ଏବେ ଆସି ପହଞ୍ଚିଲୁ ଭାଗୀରଥି ମଲରେ ଭବାନୀପାଟଣାର। ଯାଉଛୁ ଟିକେ ଭିତରକୁ। ଆମେ ଏବେ ଆସିକି ମଲ୍ ଭିତରେ ପହଞ୍ଚିଗଲୁ। ମୋ ଝିଅକୁ ଏବେ ତଳେ ଛାଡ଼ିଦେବି। ମାଇଁ ଆଉ ଇଏ କିନି ଆଗରେ ଚାଲିଛନ୍ତି। ଚାଲ ବେବି, ଗୋ। ମହଲ ଭିତରଟା ତ ବହୁତ ଭଲ ହେଇଛି। ଚାଲିଲେ ମୋ ମ୍ୟାଡ଼ାମ୍। ବେକରେ ଟଙ୍ଗେଇ ଦେଇକି ପାଣି ବୋଟଲ ହେଉଛି ପୁରା।
ଭୁବନେଶ୍ୱର ସାରିକି ଏଇଠିକି।
ବୋଟଲ ତ ନେଉଲେ, ତାଙ୍କର ଏତିକି ବ୍ୟାଗ ହେଇଛି ବୋଟଲ। ନାଇଁ, ସେ ସେଇଟା ବି ଦଉନି କାହାକୁ।
ସେଟ୍ କରିଦେବା, ସେମାନେ ଆଗ ପଡ଼ିଯିବେ।
ଚାଲ। ହଁ, ମନ୍ଦିର ଯାଇଥିଲୁ ତ ସେଇଠି। ଡ୍ୟାନ୍ସ ଡ୍ୟାନ୍ସ ଟିକେ କରିଦିଅ। କଣ ହେଲା? ଆସ ଆସ, ଇଆଡ଼େ ଆସ। ଶୁଣିବ। Come here, come here. କଣ ଆଣିଛି ମୋ ମାମା? କଣ କରୁଛ? ଯୁଆଡ଼େ ଗଲା ଏମିତି ହବ। କଣ ଡାଡି ଆଣିଲେଣି କହିଲେ ଦେଖି ଦେଖି। ହଁ, ଇଏଟା ଫୁଲଦାନୀ ଘରେ ରଖିବା। ସେ କୋଉଟା ଦୌଡ଼ି କାଇଁ ମୁଁ କାଇଁ ସେ କଣ ମତେ ଖୋଜୁ।
ମହଲରୁ ଆସିଲା ପରେ, ମାନେ କାମ ସରିଲା ବେଳକୁ ଖାଇବା ଟାଇମ୍ ବି ହେଇଥିଲା। ତ ସେଥିପାଇଁ ଆମେ ଭବାନୀପାଟଣାର ଡିଙ୍ଗଡଙ୍ଗ ଟୁକୁ ପଳେଇ ଆସିଲୁ, କାହିଁକିନା ଏଠି ବହୁତ ଭଲ ମାନେ ବିରିୟାନୀ ମିଳେ।
ଭବାନୀପାଟଣାରୁ ଆସି ପହଞ୍ଚି ସାରିଲା ପରେ ଏବେ ଆସିଛୁ ରଥ ଦେଖିବାକୁ। ଝିଅ, ମାଇଁ, ପପୁ ଆସିଲେନି, ମାନେ ଝିଅ ଆସିଥାନ୍ତା କିନ୍ତୁ ଝିଅକୁ ଆମେ ଆଣିଲୁନି। ବହୁତ ଭିଡ଼ ପୁରା, ଦେଖେଇ ଦଉଛି।
ଅହଙ୍କାର ଭାବ ଯାହା ଅଛି, ସେ ଦାରୁ ପ୍ରଦାନ କରେ। କ'ଣ ପ୍ରଦାନ କରେ? ଆପଣ ଯେତେ ପାପ ରହିଛି, ଯେତେ ମାନେ ପ୍ରକୃତରେ ଦୁଃଖ ରହିଛି, କଷ୍ଟ ରହିଛି, ସବୁକୁ ସେ ନେଇକିରି ତାକୁ ଖଣ୍ଡନ କରିକିରି ସେ ଆପଣଙ୍କୁ ଆନନ୍ଦ ପ୍ରଦାନ କରିବ। ତେଣୁ ଡାକିବା ସେଇଭଳି ଦରକାର, ସମର୍ପଣ ଭାବ ହେବ। ତେଣୁ ଗଙ୍ଗାଧର ମେହେର କହିଲେ ଓଙ୍କାର। ତେଣୁ ଏଠି ସେମାନେ ଆମେ ଦେଖୁଛୁ ବର୍ତ୍ତମାନ
ବହୁତ ଭିଡ଼ ଅଛି।
ବର୍ତ୍ତମାନ ରାମସ୍ୱାମୀ ମନ୍ଦିର, ଯିଏକି ଆମର ଖରିଆର ମାଉସୀ ମା ମନ୍ଦିରର ଐତିହ୍ୟ ବହନ କରିଛି, ସେଇ ମାଉସୀ ମା ମନ୍ଦିର ଆଡ଼େ ସେ ଯିବେ। ତେଣୁ ଏଠି ଆମର ପତିତ ପାବନ ଏବଂ ପତିତ ପାବନ ଜଗନ୍ନାଥଙ୍କ ମନ୍ଦିରରେ ଯେଉଁ ଆଇଛନ୍ତି ଯୋଡ଼ା ଜଗନ୍ନାଥ ଏବଂ ଚତୁର୍ଦ୍ଧା ମୂର୍ତ୍ତି ଏବଂ ଆମର ଦଧିବାମନ, ଏମାନେ ସେମାନେ ଆଇଛନ୍ତି। ସୁନ୍ଦର ଭାବରେ ତାଙ୍କୁ କହିଲା ଜଣେ, ଶ୍ରୀଅଙ୍ଗରେ ପାଟ ରାଶି ବାନ୍ଧିଛନ୍ତି କଷି କଷି, ବିଶ୍ୱାବସୁ ଅବତନ୍ତି ଦଇତାପତି ଆସୁଛନ୍ତି।
ବର୍ଷା ହେଲା, ଇନ୍ଦ୍ର ରାଜା ମନ କଲେ ଖାଇବେ ଭଜା। ନୀଳା କାଳିଆ ଠାକୁର ଇନ୍ଦ୍ର ରାଜାକେ ଫୋନ କଲେ, ମୋର ଭକ୍ତ ଏତେ ଗରମରେ ଥିବେ, ଏତେ ଗୁଳୁଗୁଳିରେ ଥିବେ, ଏତେ ତକଲିଫ ପାଇବେ, ନାଇଁ ହେଇପାରେ, କେତେବେଳେ ନାଇଁ ହେଇପାରେ।